ୱାଓ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦିନେଶ। Welcome to our channel Dinesh Sita family blog. I hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆମ ପରିବାର ତରଫରୁ ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଦବାଇ ଦେବେ, କାରଣ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ବର୍ତ୍ତମାନ ଆମର ପିଠା ତିଆରି ଚାଲିଛି। ଦୁଇ ଯା ମିଶିକି ଏଟା ପିଠା ତିଆରି କରୁଛନ୍ତି। ଦେଖନ୍ତୁ ଆପଣମାନେ।
କୁହ, କିସ ପିଠା ବନଉଛ ଏଇଟା?
ପିଠା ଗଦା ହେଇସାରିଛି। ପିଠା ବଳୁଛ କିସ ବଳୁଛ?
ପିଠା ବଳୁଛ।
ଚୁଲିର ପାଣି ବସିଛି, ଚୁଲିଟା ପେଲି ଦିଆସ।
ଏବେ ପିଠାର କ୍ଷୀର ଦିଆ ଚାଲିଲା ଏବେ। ପିଠା ଭଲ ଲାଗିବ ତ?
ଆଜ୍ଞା।
ଆଉ
ଖାଇକି କହିବ ପିଠା ଭଲ ଲାଗିବ କି ନାହିଁ। ଏତେ କହିବ।
ଆଉ ନଡ଼ିଆ ପୁରା ହେଇକି ଆସିଗଲା ଏବେ।
ନଡ଼ିଆ ପଡ଼ିଛି।
ଏବେ ଆମର ଚିନି ପଡ଼ିଲା ପିଠାର। ମିଠା ହେବ ତ ଚିନି? ଏବେ ନଡ଼ିଆ ପଡ଼ିଲା। ସବୁ ପକେଇ ଦଉନା।
ବୋଉ ପାଇଁ ରହିଲା। ତାପରେ ପିଠା ପଣା ହବ।
ପକା।
ଏର ବନେଇଲେ ଭଲ ଦେଖାହବ ନା ନାନୀ?
ଏଟା ଗାଁ ସାରା ଲୋକ ଖାଇବେ ନା?
ଆମକୁ ଖାଇବା, ସମସ୍ତଙ୍କୁ ଦିଆହବ। ମୋ ବାଡ଼ିରେ ଯେତିକି ଲୋକ ରହିଛନ୍ତି ସେମାନେ ଖାଇବେ।
ଦେଖନ୍ତୁ, ଦୀପ ସବୁ ଧୋଇକି ରଖାହେଇଛି, ଏବେ ଦିଆଯିବ। ଦେଖନ୍ତୁ। ଦେଖନ୍ତୁ, ଆମର ଘର ଏବେ ଲାଇଟ୍ ସଜା ସରିଯାଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେମିତି ସଜା ହେଇଛି। ଆଉ ଆମ କମେଣ୍ଟ ମାଧ୍ୟମରେ ଆପଣ କହିବେ କେମିତି ଲାଗୁଛି। ଦେଖନ୍ତୁ, ଆଉ ସନ୍ଧ୍ୟା ହେଲେ ଆପଣ ସନ୍ଧ୍ୟାର ଭିଉଟା ମୁଁ ପୁଣି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଦିୱାଲି ପାଇଁ ରଙ୍ଗୋଲି କଟା ହେଇଛି, କେମିତି ସୁନ୍ଦର ହେଇଛି ଦେଖନ୍ତୁ। ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଆଉ ଗୋଟେ କଥା, ଏଇଟା ଝୁଣ୍ଟି ପାଇଁ ସୁବିଧା, ଧଳା ନାହିଁ ବୋଲି ଏଇ ଝୁଣ୍ଟି ଦିଟା ପାଦ କାଟିନେ ଭଲ ଦେଖାହବ। ଏଠି ଧଳା ଥିଲେ କାଟିକି ଦେଇଥାନ୍ତେନି। ଏ ଧଳାର ଦେଖା ବି ହେଇନି।
Almost instantaneously.
ଅନ୍ଧାରିଆ ଦିଶୁଛି। ଏ ସାଙ୍ଗେ ସାଙ୍ଗେ ସରିଯାଉଛି ନା? ଏଇଟା କିସ ଏରକ ଫୁସ୍କିର କହୁଛି?
ସେଇଠି ଡରୁଛି, ପାଖ ଠିଆ ହଉନ। ହଁ, ମୁଁ କରିବି। ଗାଳି ଦଉଛ।
ଦେଖନ୍ତୁ, ବର୍ତ୍ତମାନ ପୟା ଶ୍ରାଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି ଏଠାରେ। ଦେଖନ୍ତୁ ଆପଣମାନେ।
ହଁ, ଆଉ ଇଏ କିସ ଆଡ଼ୁ ଆଡ଼କୁ ବୁଲନ୍ତି।
ଓଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ମହାପ୍ରସାଦ ଖାଇ 22 ପାହାଚରେ ଗୋଡ଼ ଗୋଡ଼ଉଥାଅ। ହରି ବୋଲ। ଗୋଡ଼ ଗୋଡ଼ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ମହାପ୍ରସାଦ ଖାଇ 22 ପାହାଚରେ ଗୋଡ଼ ଗୋଡ଼ଉଥାଅ। ହରି ବୋଲ।
ହରି ବୋଲ, ହରି ବୋଲ।
ଗୋଡ଼ ଗୋଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ। ଗଙ୍ଗା ଯାଅ, ଗୟା ଯାଅ।
ହରି ବୋଲ, ହରି ବୋଲ, ହରି ବୋଲ।
ଚାଲ ଚାଲ, ଆସ। ଗୋଡ଼ ଗୋଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ।
ୱାଓ। ଏ ଦେଖନ୍ତୁ, ଏବେ ଆମର ଅନାର ଲଗା ଚାଲିଛି ଏବେ। ଏ ଦେଖନ୍ତୁ। ହଁ, ହେଇଛି ହେଇଛି, ଯାଅ ସେପଟେ ଯାଅ, ସେପଟେ ଯାଅ, ସେଇପଟେ ଯାଅ ସମସ୍ତେ। ହେଇଛି, ସେପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ। ହଁ, ସେପଟେ ଯାଅ। ଏ ଦେଖନ୍ତୁ, ଆମର ସମସ୍ତେ ଅନାର ଲଗା ଚାଲିଛି। ଆଉ ଫ୍ୟାମିଲି ସବୁ ଖେଳୁଛନ୍ତି ଏଇ।
ଏଥିରେ ଗଲା।
Bye bye.
Tata.
ହଲା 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 ହଲା।
ଆରେ ହଁ ତ, ହଉ ହଉ, ତୁ ସେପଟେ ଯାଇ କାମ କରିବୁ, ମୁଁ ଦେଖୁଛି। ହଉ, ଠିକ ଅଛି, ତମେ ଟିକେ
ଗଇଁଟା ଗୋଟେ ପିଠା ଖିଆ ହଉଛି ଏବେ।
ସୃଷ୍ଟିକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଦେବୀ ବ୍ରହ୍ମଚର୍ଯ୍ୟ, ଦେବୀ ଚନ୍ଦ୍ରଭାଗା, ଦେବୀ କାଳୀ, ଦେବୀ ଶୈଳପୁତ୍ରୀ।
କରିକି ବସିକି।
ମୁଁ ଲକ୍ଷ୍ୟ କରା ପଡ଼ିଛି, ମୁଁ ଅଳ୍ପ ଟିକେ ପଡ଼ିଛି, ବାଲି ବାଲି କିସ ଲାଗିଲା।
ଆଉ ତମକୁ କେବେ ନାଗୁଛି କୁହ?
ମିଠା ହେଇଛି।
ମିଠା ହେଇଛି ତ? ଆଉ ବୋଉ କହ, ତୁ କିଛି କହୁଛୁ?
ଓଡ଼ିଶାର ଲୋକଙ୍କ ସ୍ୱଭାବରେ କଡ଼ା,
ତଣ୍ଟି ଜଳୁଛି।
କିନ୍ତୁ ସମୟ ଆସିଲେ ନିଜର କଡ଼ାପଣ ଦୃଢ଼ ସଂକଳ୍ପରେ ଦେଖେଇ ଦିଅନ୍ତି। ସେଥିପାଇଁ ତ ଏମିତି ଦୃଢ଼ ସଂକଳ୍ପ ରଖୁଥିବା ଓଡ଼ିଆ ଲୋକଙ୍କ ପାଇଁ ଟାଟା ଟି ପ୍ରିମିୟମ ଚାହା ବି ବନେଇଛନ୍ତି କଡ଼ା। ଗୋଟେ କପ୍ କଡ଼ା ଚାହା, ଗୋଟେ କପ୍।